ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦୀପଶିଖା ପ୍ରସଙ୍ଗ ବିଷୟରେ ପଢ଼ିବା। ଏହାର ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ। ଡକ୍ଟର ବିଜୟ କୁମାର ଶତପଥୀ ଜନ୍ମ 1952 ମସିହା ଅକ୍ଟୋବର ମାସ 19 ତାରିଖରେ। ତାଙ୍କର କୃତିତ୍ୱ ଗୁଡ଼ିକ ହେଲା ବିଷାଦ ବୃତ୍ତର କାହାଣୀ, କର୍ଣ୍ଣ, ବିବର୍ଣ୍ଣ ସହର, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର, ଏଇ ଯେ ସୂର୍ଯ୍ୟ ଉଏଁ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତା'ର ଆଲୋକରେ ସାରା ଜଗତକୁ ଆଲୋକିତ କରିଥାଏ। ଠିକ୍ ସେହିଭଳି ଦୀପଟିଏ ଛୋଟ ହେଲେ ମଧ୍ୟ ନିଜର ଆଲୋକରେ ତା'ର ଚତୁଃପାର୍ଶ୍ୱକୁ ଆଲୋକିତ କରିଥାଏ। ମନୁଷ୍ୟ ଜୀବନର ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକରେ ଆଲୋକିତ କରିଥାଏ ଶିକ୍ଷା। ତେବେ ଆଜିର ପ୍ରସଙ୍ଗ ଦୀପଶିଖାରେ ଗୋଟିଏ 10-12 ବର୍ଷ ବୟସର ମାତୃହୀନ ଗାଉଁଲି ବାଳକ ଅତ୍ୟନ୍ତ ଅଭାବ ପରିସ୍ଥିତିରେ ମଧ୍ୟ ତା'ର ପ୍ରଚେଷ୍ଟା ପ୍ରତିଭା ବଳରେ ଦୀପ ଭଳି ପ୍ରଜ୍ୱଳିତ ହୋଇ ନିଜ ଅଞ୍ଚଳ ସହିତ ସାରା ଦେଶକୁ ତା'ର ଗୌରବରେ ଆଲୋକିତ କରିଛି। ହରିପୁର ଗାଁ ମୁଣ୍ଡର ପଡ଼ିଆ। ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲର ଅଫିସ ଘର ଦେଖାଯାଉଛି। ଗାଁ ଲୋକେ ଏଇ ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇଜଣ ଗରାଖ ବସି ଚା ପିଉଛନ୍ତି। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ତାକୁ କଡ଼ା ଭାଷାରେ ତାଗିଦ କରି କହୁଥାଏ ଜଗୁ ସାହୁ। ଶୋଇପଡ଼ିଲୁ ନା କ'ଣ ବେ ରତନା? ଟିକେ ଫୁର୍ତ୍ତି ହ, ଅଳସୁଆ କୋଉଠିକାର। ପୁଣି ଛେକେ ଚାହା ବସିବ ପରା। ସରି ଆସିଲାଣି ବାବୁ, ସାରିଦେଇକି ଯାଉଛି। ବଦମାସ ଟୋକା, ବସିକି ଯାଉ ଖାଉଥା ସେଇଠି। ପହରେ ହେଲା ଯାଉଛି ଯାଉଛି ହେଉଛି। ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ତୋର କାମଦାମକୁ ଜମାରୁ ନିଘା ନାହିଁ। ବସ୍ ପରା ଲାଗିଯିବ ଏଇଛୁଣିକା। କେତେ କାମ ବାକି ପଡ଼ିଛି। ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି? ଆଏଁ? ଗିଲାସ ଥାଳିଗୁଡ଼ାକ ଧୋଉଛି ବାବୁ। ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଚୁପ୍! ବଢ଼ି ବଢ଼ି କଥା କହୁଛି। ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ମୋତେ ଆଜି ଟିକିଏ ଚଞ୍ଚଳ ଛାଡ଼ିଦେବ ବାବୁ। ଚଞ୍ଚଳ ଛାଡ଼ିଦେବି? କାହିଁକି, କୁଆଡ଼େ ଯାତ୍ରା ଦେଖିଯିବୁ କି? ନାଇଁ ବାବୁ, ମୋ ବାପା ଦିହ ଭଲ ନାହିଁ। 4 ଦିନ ହେବ ଜରରେ ପଡ଼ିଛି। ମୁଁ ଗଲେ ସିନା କ'ଣ ଦି'ଟା ରାନ୍ଧି ତାକୁ ଦେବି। ଡାକ୍ତରଖାନାରୁ ଔଷଧ ଆଣିଥିଲି। ମୁଁ ସକାଳେ ଆସିଲା ବେଳକୁ ସେ କନ୍ଥା ଘୋଡ଼େଇ ହୋଇ ଶୋଇଥିଲା। ଔଷଧଟା ଦେଇପାରିନି। କ'ଣ କରୁଥିବ କେଜାଣି ଏବେ। ପୁଣି ମୁହଁ ଉପରେ ଜବାବ ଦଉଛୁ? ବେଶ୍ ତ ବନେଇ ଚୁନେଇ କଥା କହିପାରୁଛୁ। କର୍ମକୋଢ଼ି କୋଉଠିକାର। ଖାଲି ଘରକୁ ପଳେଇବାରେ ମନ। ମାଗଣାଟାରେ ତୋତେ ଏଠି ପୋଷିବି?
ନାଇଁ ବାବୁ, ତୁମେ ଯାହା କହିବ କରିବି। ହେଲେ ଆଜି ଟିକେ ସଅଳ ନ ଗଲେ।
ପୁଣି ମୋ ମୁହଁ ଉପରେ କଥା! ଚିହ୍ନିଚୁ ନା ମତେ? ଦେଖୁଛୁ ତ ଏଇ ତତଲା ତେଲ କଡ଼େଇକି? ବେଶି ବକ୍‌ବକ୍ କଲେ ତୋ ମୁହଁକୁ ନେଇ ମାଡ଼ିଦେବି ସେଇ ତେଲ କଡ଼େଇରେ। ଆରେ, କ'ଣ ବୋଲି ପାଇଲୁ କି ମତେ? ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ? କ'ଣ ହେଇଛି ଆଜ୍ଞା? କାହା ଦିହ ଖରାପ ହେଇଛି ନା କ'ଣ? ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜର ଜମାରୁ ଓହ୍ଲାଉନି। ଏଠି ଚିକିତ୍ସା ଚାଲିଛି। କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠାଇବାକୁ ହେବ। ସାହୁଏ, ତୁମେ ବୋତଲଟି ରଖ। ଅଧ ଲିଟର କ୍ଷୀର ଫୁଟାଇ ଟିକେ ହଷ୍ଟେଲକୁ ପଠେଇଦେବ। ଜରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଏ,
କିଏ କାନ୍ଦିବା ପରି ଜଣାପଡ଼ୁଛି। କିଏ କାନ୍ଦୁଛି ସେଠି? ସିଏ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ। ଏ ଟୋକା ହାତରେ ପଠେଇଦେବି। ଆରେ, କିଏ ସେଠି ଠିଆ ହେଇଛ? ମୁହଁରେ ହାତ ଘୋଡ଼େଇ ସେଠି ଏମିତି କାନ୍ଦୁଛ କାହିଁକି? କ'ଣ ହେଲା? ପିଲାଟି ପାଖରେ ପହଞ୍ଚି ତା ମୁହଁରୁ ହାତ ଦୁଇଟିକୁ କାଢ଼ି ଦେଇଛନ୍ତି। ଚିହ୍ନି ପାରିଛନ୍ତି ରତନାକୁ। ଏପରି ଅବସ୍ଥାରେ ସାର୍ଙ୍କୁ ହଠାତ୍ ଦେଖିବ ବୋଲି ରତନା ଭାବି ନଥିଲା। କୌଣସିମତେ ନିଜର ଅବସ୍ଥାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି ସେ। ଲୁହକୁ ଦି ହାତରେ ପୋଛି ସାର୍ଙ୍କ ପାଦ ଛୁଇଁ ପ୍ରଣାମ କରିଛି। କିଛି କହି ନ ପାରି ତଳକୁ ମୁହଁ ପୋତି ଠିଆ ହୋଇ ରହିଛି। ଆରେ, ତୁ ରତନାଟି? ତୁ କାନ୍ଦୁଛୁ କାହିଁକି ବାପା? ଏଠିକି କାହିଁକି ଆସିଥିଲୁ? ସିଏ ମୋ ଦୋକାନରେ ରହି ଏଇ କେଇଦିନ ହେଲା କାମଦାମ କରୁଛି ଆଜ୍ଞା। ହେଲା ଯେ, ସିଏ ଏଠି କାନ୍ଦୁଛି କାହିଁକି? କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କାହିଁକି ବାପା?
ସାହୁଏ ମାଇଲେ। କାହିଁକି, ତୁ କିଛି ଭୁଲ କଲୁ କି? ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାର ଦେହ ଖରାପ। 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କ'ଣ ଦି'ଟା ରାନ୍ଧି ଖାଇବାକୁ ଦେବା ଲାଗି ଆଜି ଟିକେ ସଅଳ ଯିବାକୁ କହୁଥିଲି। ମୋତେ ଟିକେ ଆଜି ସଅଳ ଛାଡ଼ିଦେବା ଲାଗି କହିବାରୁ ସାହୁଏ ରାଗିଯାଇ ମୋତେ ମାଇଲେ। ନାଇଁ, ମାରିବି କାହିଁକି? ତୋତେ ଫୁଲଚନ୍ଦନ ଦେଇ ପୂଜା କରିବି। ହେଇଟି, କହିଦେଉଛି, କାଲିଠୁ ତୁ ଆଉ ଏ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସୁରା ପିଲା ରଖିବି। ନାଇଁ ନାଇଁ ବାବୁ, ତୁମେ ସେମିତି କୁହନା। ଏଠାକୁ କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦବ ବୋଲି ମୋ ବାପା ମୋତେ ଆଣି ଏଇଠି ରଖେଇଛନ୍ତି। ଏଠୁ ଚାଲିଗଲେ ମୁଁ କ'ଣ କରିବି? ତୁ ଯାହା କର, ମୋର ସେଥିରେ କ'ଣ ଅଛି? ମୁଁ କିନ୍ତୁ ତୋତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର। ଥାଉ ସାହୁଏ, ତୁମେ ଆଉ ରାଗନା। ପିଲାଟିକୁ ଆଉ ଗାଳି ଦିଅନା। ତା ମୁହଁକୁ ଦେଖିଲେ ତୁମ ମନରେ ଦୟା ଆସୁନାହିଁ? ତା ବାପ ପାଖରୁ ଏମାନଙ୍କର ଅବସ୍ଥା ଜାଣିବା ପରେ ତ ଏ ଟୋକାକୁ ମୁଁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଥିଲି ବୋଲି ୟାକୁ ରଖିଥିଲି ନା। ସାହୁଏ, ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତନାଟି ଛୋଟ ପିଲାଟାଏ। କେତେ ଅବା ତା'ର ବୟସ? ତା ବୟସର ପିଲା ଖେଳାବୁଲା କରିବେ, ପାଠଶାଠ ପଢ଼ିବେ, ଭଲମନ୍ଦ ଜାଣିବେ। ଜୀବନକୁ ପୁଣି ତାଙ୍କ ଚାରିପାଖର ଦୁନିଆକୁ ବୁଝିବେ। ହଁ, ସେକଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ସାହୁଏ, ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର। ଏ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଆଙ୍କର, ସମାଜରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର। ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକେ ଏଥିରେ ମୁଣ୍ଡ ପୂରେଇବେ କାହିଁକି? ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତୁମେ ଜାଣିନ ବୋଧହୁଏ, ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ନ ପଢ଼ିଲେ ପୁଣି ଜାଣିବେ କେମିତି? ସେ କଥା ଠିକ୍ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କହୁଛନ୍ତି କାହିଁକି? ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ି ହେଲେ ଭବିଷ୍ୟତରେ ଆମ ଦେଶକୁ ଗଢ଼ିବେ। ଅଥଚ ତୁମେ ଏମାନଙ୍କର ମୂଲ୍ୟ ବୁଝିପାରୁନା। ତାଙ୍କୁ ଆଣି ଚାହା ଦୋକାନରେ ଖଟଉଛ, ମାଡ଼ ଗାଳି ଦେଉଛ। ଏଇଟା ଜମା ଠିକ୍ କଥା ନୁହେଁ ସାହୁଏ। ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମୋତେ ଦେବେ। ହକ୍ ପଇସା ଦଉଛି ତାକୁ, ଦିପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କୋଉଠି ଦୋଷ ରହିଲା କହିଲେ? ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ। ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ତମେ ଜାଣିନ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ।
ଆମଠାରୁ ସ୍ନେହଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଫଜିତ ଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ନାଇଁ ନାଇଁ, ମୁଁ ସେମିତି କାମ କରେନି। ଆପଣ ସେମିତି କୁହନ୍ତୁନି। ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣି ନ ଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟାଇବା ପରା ଏକ ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ଫୁଟି ଆସୁଥିବା ଫୁଲକଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଏ ଛୋଟ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେଇଆ। ମୁଁ କ'ଣ ଛାଆଁକୁ ତାକୁ କାମରେ ଲଗାଇଲି? ତା ବାପ ମୋତେ କୁହାବୁଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି। ଜାଣିଛ ସାହୁଏ, ଦାମ ଗୋଛେଇତ ଏ ପିଲାଟି ରତନା। ପାଠପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତା'ପରେ ତା'ର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗ ପିଲାଙ୍କ ପାଖରୁ ଶୁଣିଥିଲି, ଏହାର ମା'ଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗୋଛେଇତ ୟାକୁ ନେଇ ମାମୁଁଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ। କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ମାମୁଁ ମାଇଁ ବଡ଼ ଅଭାବୀ ଲୋକ। ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିବି ସାର୍? ପୋଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ଗାଳି ଖାଇ ଏମିତି ପଡ଼ି ରହିବି। ଆଉ କୁଆଡ଼େ ଯିବି? ସେମିତି କହନାରେ ରତନା। ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳିମନ୍ଦ ଦେବେ ନାହିଁ କି ମାରଧର କରିବେନି। ତୋ ନାଁ ପରା ରତନ। ତୁ ପାଠ ପଢ଼ି ସେଇ ରତ୍ନର ସନ୍ଧାନ କରିବୁ। ଆଉ ମନକଷ୍ଟ କରନା। ଆ ବାପା, ମୋ ସାଙ୍ଗରେ। ରତନାର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ବିସ୍ମିତ ହେଉଥିଲା। ରତନା ଓ ରଘୁନାଥ ବାବୁ ରାସ୍ତାକୁ ବାହାରିବା ବେଳେ ଜଗୁ ସାହୁ ଡାକୁଥିଲା। ତେବେ ପିଲାମାନେ, ଏଇ ଥିଲା ନାଟକର ପ୍ରଥମ ଦୃଶ୍ୟ।